ପୁରୀରେ ରଥଯାତ୍ରା ବେଳେ ଡ୍ରୋନ୍ ଉଡ଼ାଣରେ ଲାଗିଲା କଟକଣା। ଅମାନ୍ୟ କଲେ ଭୋଗିବେ ଦଣ୍ଡ। ଡ୍ରୋନ୍ ଉଡ଼ାଣ କଟକଣା ନେଇ ଆଡଭାଇଜରୀ ଜାରି କରିଛି ପୁରୀ ପୋଲିସ। ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଦୃଷ୍ଟିରେ ରଖି ଡ୍ରୋନ୍ ଉଡ଼ାଣ ଉପରେ କଟକଣା ଜାରି ହୋଇଛି। ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଡ୍ରୋନ୍ କ୍ୟାମେରା ଉଡ଼ିପାରିବ ନାହିଁ। ତିନି ରଥ ପାଖରେ ଏବଂ ଗୁଣ୍ଡିଚା ମନ୍ଦିର ଉପରେ ମଧ୍ୟ ଡ୍ରୋନ୍ ଉଡ଼ାଣକୁ ମନା କରାଯାଇଛି। ଶ୍ରୀଜଗନ୍ନାଥ ମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି। ଭକ୍ତ ଓ ରଥଯାତ୍ରା ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଡିଜିସିଏର ଗାଇଡଲାଇନ୍ ଅନୁଯାୟୀ ରେଡ୍ ଜୋନ୍ରେ ରହିଛି ଶ୍ରୀମନ୍ଦିର। ଏଣୁ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣ ବେଆଇନ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପୂର୍ବରୁ ଏହି ନିୟମ ଉଲ୍ଲଂଘନ ପାଇଁ ଜଣେ ୟୁଟ୍ୟୁବରକୁ ଗିରଫ କରିଥିଲା ପୁରୀ ପୋଲିସ। ତେବେ ଡ୍ରୋନ୍ ମାଧ୍ୟମରେ ପୁରୀ ପୋଲିସ ବଡ଼ଦାଣ୍ଡ, ସମୁଦ୍ରକୂଳ ଏବଂ ସହରର ବିଭିନ୍ନ ସ୍ଥାନରେ ନଜର ରଖିବା ପାଇଁ ଡ୍ରୋନ୍ ଉଡ଼ାଣ କରି ସୁରକ୍ଷା ଉପରେ ନଜର ରଖିବ।
ରଥଯାତ୍ରାରେ ଆମେ ସାଇଡ଼ରୁ ଡ୍ରୋନ୍ ପାଇଁ ଗୋଟେ ରେଗୁଲେଟରୀ ଗାଇଡ଼ଲାଇନ୍ ଜାରି କରାହେଇଛି। ଆମର ନୋଟିସ୍କୁ ଆସିଛି କି ବହୁତ ହି ଜାଗାରେ ଇନଏକ୍ସପିରିଏନ୍ସଡ और ଅନଅଥରାଇଜ୍ଡ जो କିଛି ଡ୍ରୋନ୍ ଅପରେଟର ଡ୍ରୋନ୍ ଅପରେଟ୍ କରୁଛନ୍ତି, ତା ପାଖରେ କିଛି ଭ୍ୟାଲିଡ୍ ଡକ୍ୟୁମେଣ୍ଟ ନା ଥାଏ। ଆଉ ତାଙ୍କର ପାଇଁ ଆମେ ସାଇଡ଼ରୁ ଆଡ଼ଭାଇଜରୀ ଜାରି କରାହେଇଛି। ଏ ଟାଇମ୍ରେ ଓନ୍ଲି ଅଥରାଇଜ୍ଡ ଯେଉଁ ପର୍ସନାଲ ଅଛନ୍ତି, ଯାହା ପାଖରେ ସବୁ ଭ୍ୟାଲିଡ୍ ଡକ୍ୟୁମେଣ୍ଟ ଅଛନ୍ତି, ତା ଭିତରେ UIN, unique identification number ଥାଏ, DGCAର ଅଲଗା ଗାଇଡ଼ଲାଇନ୍ ଥାଏ, ସେମାନଙ୍କୁ ହିଁ ଡ୍ରୋନ୍ ଅପରେଟ୍ କରିବା ପାଇଁ ଆଲାଉ କରାଯିବ। और अगर हमारा ନୋଟିସ୍ରେ ଆସିଲା କି କିଏ ଇଲିଗାଲ या ଅନଅଥରାଇଜ୍ଡ या ଇନଏକ୍ସପିରିଏନ୍ସଡ, ଯାହା ପାଖରେ ଲାଇସେନ୍ସ ନାହିଁ, ସେମାନେ ଡ୍ରୋନ୍ ଅପରେଟ୍ କରୁଛନ୍ତି, ତ ତା ଅଗେନ୍ଷ୍ଟ ଆମେ ଲିଗାଲ ଆକ୍ସନ୍ ନିଆଯିବ। ଏଟା ଡିଭୋଟିଜ୍ର ସେଫ୍ଟିକୁ ଧ୍ୟାନରେ ରଖି କରାହେଇଛି। और ପୁରୀରେ ଶ୍ରୀମନ୍ଦିରର ଏରିଆ ଯେଉଁ ଅଛି, ସେ ରେଡ୍ ଜୋନ୍ରେ ଅଛି और ତା ଭିତରେ ଡ୍ରୋନ୍ ଉଡ଼ାଇବା ପାଇଁ ପୁରା ମନାହି ଅଛି।
ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ରଥଯାତ୍ରା ସମୟରେ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଅନଅଥରାଇଜ୍ଡ ଡ୍ରୋନ୍ ଉଡ଼ାଣ ଉପରେ କଟକଣା ଲଗାଯାଇଛି। ଏନେଇ ଗାଇଡଲାଇନ୍ ଅନୁଯାୟୀ ଯେଭଳି ଭାବରେ ଯେଉଁ ରହିଛି, ପୁରୀ ପୋଲିସ ପକ୍ଷରୁ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ଶୈଳେନ୍ଦ୍ର।
ସୁନିତା, ଦେଖନ୍ତୁ, ନିଶ୍ଚିତ ଭାବରେ ପୁରୀ ଜିଲ୍ଲା ପୋଲିସ ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଇପାରିବ। ଆସନ୍ତା ନବଯୌବନ ଦର୍ଶନ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଯୋଉ ମନଇଚ୍ଛା ଡ୍ରୋନ୍ ଉପରେ ଉଡ଼ାଣ ଉପରେ କଟକଣା ଲଗାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଡ୍ରୋନ୍ ରୁଲର ଧାରା 21 ଅନୁଯାୟୀ ଯେଉଁମାନେ ବେଆଇନ ଭାବେ ଡ୍ରୋନ୍ ଉଡ଼ାଇବେ, ଯୋଉମାନଙ୍କ ପାଖରେ ଅବୈଧ ଏବଂ ଅଭିଜ୍ଞତା ନଥିବ, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ SP doctor Kanwar ବିଶାଲ ସିଂ ସୂଚନା ଦେଇଛନ୍ତି। ଗତକାଲି ଏନେଇକରି ଆଡଭାଇଜରୀ ଜାରି କରାଯାଇଥିଲା। ଯେହେତୁ ରଥଯାତ୍ରାରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେବ, ତେଣୁ ଉଭୟ ରଥ ଏବଂ ଭକ୍ତଙ୍କ ସୁରକ୍ଷା ପାଇଁ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ନିକଟରେ ଆପଣ ଜାଣିଥିବେ, ଜଣେ ୟୁଟ୍ୟୁବର ଡ୍ରୋନ୍ ଉଡାଇ ଶ୍ରୀମନ୍ଦିରର ଫଟୋ ଭିଡିଓ ଭାଇରାଲ କରିଥିଲେ ଏବଂ ଏହି ଘଟଣାରେ ପରବର୍ତ୍ତୀ ସମୟରେ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ୟୁଟ୍ୟୁବରଙ୍କୁ ଗିରଫ କରାଯାଇଥିଲା। ତେଣୁ ରଥଯାତ୍ରାରେ ସୁରକ୍ଷାକୁ ଅଧିକ ପ୍ରାଧାନ୍ୟ ଦିଆଯାଇ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସୁନିତା।
ନିହାତି ଭାବରେ, ଯେମିତି ଶୈଳେନ୍ଦ୍ର ଆପଣ କହିଲେ, ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ବିନା ଅନୁମତିରେ କେହି ଡ୍ରୋନ୍ ଉଡ଼ାଇ ପାରିବେ ନାହିଁ। ଅନଅଥରାଇଜ୍ଡ ଡ୍ରୋନ୍ ଉଡ଼ାଣ ଉପରେ କଟକଣା ଲଗାଯାଇଛି ଏବଂ ଏନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ଏବଂ ଯଦି ନଜରକୁ ଆସିବ ଏବଂ ଏନେଇ ସଚେତନତା ମଧ୍ୟ ଜରୁରୀ, ଯାହା ନିୟମାବଳୀ ରହିଛି। ଶୈଳେନ୍ଦ୍ର।
ନିଶ୍ଚିତ ଆପଣଙ୍କୁ କହିବା ପାଇଁ ଚାହିଁବି, ଡ୍ରୋନ୍ ଉଡ଼ାଇବା ପାଇଁ ଏକ ସ୍ୱତନ୍ତ୍ର ସର୍ତ୍ତାବଳୀ, ନିୟମାବଳୀ ରହିଛି। ଡିଜିସିଏର ମଧ୍ୟ ଅନୁମତି ଆବଶ୍ୟକ ଏବଂ ବିଭିନ୍ନ ସମୟରେ ଦେଖାଯାଇଥାଏ, ପୁରୀ ବଡ଼ଦାଣ୍ଡର ହଉ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମନଇଚ୍ଛା ଅନେକ ଘରୋଇ ଡ୍ରୋନ୍ ଉଡ଼ିଥାଏ, ଯାହାଫଳରେ କି ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ନେଇ ମଧ୍ୟ ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥାଏ। ବିଭିନ୍ନ ସମୟରେ ଯେହେତୁ ମନ୍ଦିରର ଫଟୋ ଏବଂ ଭିଡିଓ ଭିତର ଅଂଶର ଭାଇରାଲ ହେଉଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ହିଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଉଛି। ଯେମିତି ମୁଁ ସୂଚନା ଦେଉଥିଲି, ଡ୍ରୋନ୍ ଯୋଉ ରୁଲ ରହିଛି, ସେ ଧାରା 21 ଅନୁଯାୟୀ ଆବଶ୍ୟକ ପଡ଼ିଲେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏଥିପାଇଁ ଏକ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ମଧ୍ୟ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପୁରୀ ଏସପିଙ୍କ କାର୍ଯ୍ୟାଳୟରେ ଜାରି କରାଯାଇଛି। ଗୋଟେ ନମ୍ବର ମଧ୍ୟ ଜାରି କରାଯାଇଛି। ଯେଉଁମାନେ ଡ୍ରୋନ୍ ଉଡ଼ାଇବା ପାଇଁ ଚାହିଁବେ, ସେମାନେ ଆବଶ୍ୟକ ଅନୁମତି ନେବେ, ସେମାନଙ୍କର ଅଭିଜ୍ଞତା ଥିବ ଏବଂ କିଛି ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ସହିତ ସେମାନଙ୍କୁ ହୁଏତ ଅନୁମତି ଦିଆଯାଇପାରେ। କିନ୍ତୁ ଯାହା ପୁରୀ ଏସପି ସୂଚନା ଦେଇଛନ୍ତି, ଆଜିଠାରୁ ହିଁ ଏହି ନିୟମକୁ ଲାଗୁ କରାଯାଇଛି। କେହି ଅବୈଧ ଭାବରେ ଡ୍ରୋନ୍ ଉଡ଼ାଇ ପାରିବେ ନାହିଁ ମନ ଇଚ୍ଛା ଏବଂ ଯେଉଁମାନେ ଡ୍ରୋନ୍ ଉଡ଼ାଇବେ, ସେମାନଙ୍କୁ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଅନୁମତି ନେବାକୁ ପଡିବ।
ନିହାତି ଭାବରେ ବେଆଇନ ଡ୍ରୋନ୍ ଉଡ଼ାଣ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପୋଲିସ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର, ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ ଫୋନ୍ ଲାଇନରେ।